ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଚୂଡ଼ାର ଗୋଟେ ଜଳଖିଆ କରିବା, ହେଲ୍ଦି ବ୍ରେକଫାଷ୍ଟ। ବଢ଼ିଆ ଲାଗୁଛି ନା? ବହୁତ ଟେଷ୍ଟି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଇ ଯେଉଁ ଗିନା ମୁଁ ନେଇଛି, ସେଇଥିରେ ମୁଁ ଗୋଟେ ଗିନା ଚୂଡ଼ା ନେଇଛି। ଆପଣ କପ୍, ଗିନା, ଗ୍ଲାସ୍, ଯାହା ବି ମେଜରିଂ କପ୍ ଯେଉଁଥିରେ ମାପ ନେଇପାରିବେ। ଚୂଡ଼ାଟାକୁ ଭଲ ଭାବରେ ଟିକେ ପରିଷ୍କାର କରିକି ଧୋଇଦେବେ ଦୁଇଥର। ତାପରେ ସେଥିରେ ପୁରା ଫ୍ରେଶ୍ ଦହି ଆପଣ 5 ଚାମଚ ଦେଇଦେବେ। ଦେଇଦେଇକି ଭଲ ଭାବରେ ତାକୁ ଟିକେ ଗୋଳେଇ ନେବେ। ତାକୁ ସୋକ୍ ହେବା ପାଇଁ ଟିକେ ସମୟ ଆମେ ରେଷ୍ଟରେ ତାକୁ ଛାଡ଼ିଦେବା, କାରଣ ଚୂଡ଼ାଟା ଫୁଲେ ନା, ତେଣୁ ଦହି ଦେଇକି ଟିକେ। ଏବେ ସେଥିରେ ବହୁତ ବଢ଼ିଆ ଜିନିଷ ପକାଇବା, ବନ୍ଧାକୋବି। ବନ୍ଧାକୋବିରେ ଚୂଡ଼ା ପକାଇକି କେବେ କରିଛନ୍ତି ନାହିଁ? ତାହେଲେ ଥରେ କରନ୍ତୁ ନା ଏମିତି, ବହୁତ ଟେଷ୍ଟି, ବହୁତ ହେଲ୍ଦି। ପିଲାମାନେ ତ ଏମିତି ଖାଇବାକୁ ଭଲ ପାଆନ୍ତିନି, ଆପଣ ଟିକେ ଟେଷ୍ଟି ଟେଷ୍ଟି ବନେଇଦେଲେ ଖାଇବେ। ବନ୍ଧାକୋବି କିଛି, ସେଥିରେ ଅଦା ଆଉ କଞ୍ଚା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଚୂଡ଼ାଟା ମୁଁ କଭର୍ ଖୋଲିକି ଦେଖୁଥିଲି, ଫୁଲି ଯାଇଛି, ଦହି ପୁରା ସୋକ୍ କରିନେଇଛି। ଏବେ ସେଥିରେ ଏଇ ବନ୍ଧାକୋବି ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଲେ ତାକୁ ସବୁ ଦେଇଦେବା। ପାଣି ଆଦୌ ୟୁଜ୍ କରିବେନି। ତା ଆପଣଙ୍କୁ ଯଦି ଗ୍ରେଟର୍ ଥିବ ସେଥିରେ ବି କରିପାରିବେ, ଚପର ଥିବ ଯେଉଁ ଆସୁଛି ସେଥିରେ ବି କରିପାରିବେ। କରିକି ତାକୁ ସବୁ ମିଶାଇ ଦେବେ। ତାପରେ ଟିକେ ଗାଜର ଟିକେ କୋରିକି ଦେଇଦେବା। ଗାଜର ବିନା ଗାଜରରେ ତ କିଛି ହେଲ୍ଦି ଜିନିଷ ହେଇପାରିବନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ତା ଦେହରେ ଦେବା ଯେତିକି ଚୂଡ଼ା ନେଇଥିଲି ତା'ର 1/4 ଆପଣ ସୁଜି, ପତଳା ମୋଟା ଯେଉଁ ସୁଜି ହେଲେ ବି ଚଳିବ, ସୁଜି ଟିକେ ଦେଇଦେବେ, କାରଣ ଚୂଡ଼ାରେ ଟିକେ ବାଇଣ୍ଡିଙ୍ଗ ବି ଦରକାର ନା, ନହେଲେ କ୍ରଞ୍ଚି ହେବନି, ଭଲ ଲାଗିବନି। ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ଏବେ ତାପରେ ତାକୁ ଟିକେ ଭଲ ଭାବରେ ତାକୁ ମିଶାଇ ନିଅନ୍ତୁ, ଚକଟି ନେବେ ଯେମିତି ଆମେ ଅଟା ଚକଟୁଛେ। କୌଣସି କିନ୍ତୁ ପାଣି ଆଦୌ ବ୍ୟବହାର କରିବେ ନାହିଁ। ଆମର ଏଥିରେ ପାଣି ଆଦୌ ଦରକାର ନାହିଁ। ଯେତିକି ଯେମିତି do ବନିବ, ଦେଖନ୍ତୁ ଏମିତି ହିଁ do ବନିଗଲା, ଆରାମସେ ବନିଯିବ do, କିଛି ପ୍ରୋବ୍ଲେମ୍ ହେବନି। ଏବେ ଆମେ ଆପଣ ଯେଉଁ ସେପ୍ରେ ଚାହିଁଲେ ବି କରିପାରିବେ। ଯେମିତି ଆମେ ବିରି ବରା କରୁ, ତାକୁ ଗୋଲ କରିକି ମଝିରେ ଏମିତି ହୋଲ୍ କରିଦେଉ, ସେମିତି କଲେ ବି ହେବ। ଏମିତି ଛୋଟ ଛୋଟ ରସଗୋଲା ଭଳିଆ ଗୋଳା ଛୋଟ ଛୋଟ କରିକି ନେଲେ ହେବ। ମୁଁ ଏମିତି ହିଁ ସବୁ ଗୁଡ଼ିକ କରିଦେଇଥିଲି। ଏଇଟା ଟିକେ ଜଲ୍ଦି ଜଲ୍ଦି ହେଇଯାଏ ନା। ଦେଖନ୍ତୁ, ସବୁଗୁଡ଼ିକ କରିନେଲି। ଆଜି ମୁଁ ଏଥିରୁ ଦୁଇଟା ରେସିପି ବନେଇବି। ଦେଖନ୍ତୁ, ପାଣି ବସେଇ ଦେଇଛି କଡ଼େଇରେ, ଗରମ ହେଉଛି। ଏଇଥିରୁ କିଛିଟା ମୁଁ ତାକୁ ବାମ୍ଫ ଦେଇଦେବି, ଯେମିତି ପିଠା ବାମ୍ଫ ଦିଆଯାଏ ସେମିତି ତାକୁ ଟିକେ ବସେଇଦେବା, ମାନେ ବାମ୍ଫରେ ଦେଇ ଦେଇକି ତାକୁ ଘୋଡ଼େଇ ଦେବେ। ଆଉ କିଛି ମୁଁ ରଖିନେଇଛି। ଚାଲନ୍ତୁ, ଏଇଟା ଦେଖନ୍ତୁ, ଏବେ 7 ମିନିଟ୍ ପରେ ମୁଁ ଖୋଲିକି ଦେଖିଲି, ଏକଦମ ହେଇଯାଇଛି। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ରେସିପିଟା ପଛରେ କରିବା। ଏବେ ଦେଖନ୍ତୁ, ମୁଁ ତେଲ ବସେଇକି ଗରମ କରିଦେଇଛି। ଯେଉଁ କିଛିଟା ରଖିଦେଇଥିଲି, ତାକୁ ବାମ୍ଫ ଦେଇନଥିଲି, ସିଝେଇ ନଥିଲି, ସେଇଟାକୁ ଆପଣ ପୁରା ଡିପ୍ ଫ୍ରାଏ କରିନିଅନ୍ତୁ। ଜଣେ ଜଣେ ଟିକେ ଡିପ୍ ଫ୍ରାଏ ବହୁତ ଭଲ ପାଆନ୍ତି, ଜଣେ ଜଣେ କ'ଣ ଇଏ ହିଁ ଭଲ ପାଆନ୍ତି ଡିପ୍ ଫ୍ରାଏ ଜିନିଷ। ତେଣୁ ଆଙ୍କ ପାଇଁ ଟିକେ ମୁଁ ଡିପ୍ ଫ୍ରାଏ କରିଦେଲି। ସେ ପୁଣି ଏଇଥିରେ ବି ସେ ଦେଖିବେ କ'ଣ ଖାଇବେ, ସେ ଟିକେ ତରକାରୀ ଖାଆନ୍ତି। ତେଣୁ ସେଇଟା ମୁଁ ଦେଖେଇନି ଭିଡ଼ିଓଟା, କିନ୍ତୁ ଏଇ ଡିପ୍ ଫ୍ରାଏ ଇଏରେ ଚୂଡ଼ାର ଆପଣ ତା ଦେହରେ ଟିକେ ଆଳୁ ତରକାରୀ, ଟିକେ ସାମ୍ବର, ଏମିତି ଚଟଣିରେ ବି ବହୁତ ଭଲ ଲାଗେ। ଯେଉଁଟା ଆଉ ପ୍ରଥମେ ଜମା ଡାଲଚଟୁ ଲଗେଇବେନି, କଡ଼େଇଟାକୁ ଏମିତି ଟିକେ ମୁଭମେଣ୍ଟ କରେଇଦେଲେ ଅଏଲ୍ଟା ଚାରିଆଡ଼େ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ବହୁତ ବଢ଼ିଆ ହେଇଥିଲା। ଏଇଟା ଗୋଟେ ରେସିପି, ଆପଣଙ୍କର ଇଚ୍ଛା ଆପଣ ଯେଉଁଟା କରିପାରିବେ। ଆକୁ ଏବେ ସବୁ ଛାଣିଦେବେ। ତାକୁ ଆପଣ ତରକାରୀ, ସାମ୍ବର, ଚଟଣି ଯେଉଁଥିରେ ଇଚ୍ଛା ଖାଇପାରିବେ, ବହୁତ ଟେଷ୍ଟି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଚାଲନ୍ତୁ ସେକେଣ୍ଡ ରେସିପିଟା ବନେଇବା। ତେଲ ସବୁ ବାହାର କରିଦେଲି। 1 ଟେବୁଲ୍ ସ୍ପୁନ୍, ହେଲ୍ଦି ରେସିପି ନା, 1 ଟେବୁଲ୍ ସ୍ପୁନ୍ ଅଏଲ୍, ସେଥିରେ ଟିକେ ଜିରା ଦେଇଦେବେ, ଆଉ ଟିକେ ହେଙ୍ଗୁ ବି ଦେବେ, କଞ୍ଚା ଲଙ୍କା ଦେବେ, ଭେସୁଙ୍ଗା ପତ୍ର, ହେଙ୍ଗୁ ଦେଲି, ଆଉ ଟିକେ ଭେସୁଙ୍ଗା ପତ୍ର ବି ଦେବେ। ପିଆଜ ଆଉ କ୍ୟାପ୍ସିକମ୍ ମୁଁ ଟିକେ ନେଇଛି, ତାକୁ ଭଲ ଭାବରେ ଭାଜି ନେବେ। ଭେସୁଙ୍ଗା ପତ୍ରଟା ମୋର ପଛକୁ ରହିଯାଇଥିଲା, ପଛରେ ମୁଁ ସେଇଟା ତା ଦେହରେ ଦେଇଥିଲି। ଆପଣ ପ୍ରଥମରୁ ଦେଇଦେଲେ ବି କିଛି ଅସୁବିଧା ନାହିଁ। ପ୍ରକୃତରେ ମୁଁ ଟିକେ ପାଇଁ ଭୁଲି ଯାଇଥିଲି, ସାଇଡ଼୍ରେ ରହିଯାଇଥିଲା, ସେଥିପାଇଁ ପରେ ଦେଇଥିଲି। ଆପଣ ପ୍ରଥମରୁ ଦେଇଦେବେ, ଫ୍ଲେମ୍ ଟିକେ କମ୍ ରଖିଦେବେ, କିଛି ଅସୁବିଧା ନାହିଁ। ଲୁଣ ଟିକେ ଦେବେ, ସେଥିରେ ଲୁଣ ପଡ଼ିଛି, ଏଇଥିରେ ବି ଟିକେ ଲୁଣ ଦେବେ, କାରଣ ପିଆଜ କ୍ୟାପ୍ସିକମ୍ ପାଇଁ ଲୁଣ ଦରକାର ନା। ଆଉ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବେ, ଟିକେ କଲର୍ ଟିକେ ଆସିବା ପାଇଁ ଭଲ ଲାଗିବ। ଆଉ ଆପଣଙ୍କ ପାଖରେ ଯେକୌଣସି ମସଲା ଥିବ, ପାଓଭାଜି ମସଲା, ଛୋଲେ ମସଲା, ମୋ ପାଖରେ ସାମ୍ବର ମସଲା ଟିକେ ଥିଲା, ମୁଁ ଦେଇଛି। ମୋତେ ଆକ୍ଚୁଆଲି ସାମ୍ବର ମସଲାଟା ପର୍ସନାଲି ବହୁତ ଭଲ ଲାଗେ। ଆଉ ସେଇଥିରୁ ଦେଇଦେବେ 1 ଟି ସ୍ପୁନ୍, ଟିକେ ବ୍ଲାକ୍ ପେପର୍ ବି ଦେବେ। ବ୍ଲାକ୍ ପେପର୍ଟା ଭାରି ବଢ଼ିଆ ଲାଗେ ବାସ୍ନା। ଏବେ ମୁଁ ତା ଦେହରେ ଭେସୁଙ୍ଗା ପତ୍ର କହିଥିଲି ନା, ଭୁଲି ଯାଇଥିଲି, ସେଇଟାକୁ ଦେଇଦେଲି। ଭଲ ଭାବରେ ତାକୁ ଗୋଳେଇ ନେବେ, ଏକଦମ ଯେମିତି ଟିକେ ମାନେ ଭାଜି ହେଇଯିବ, କୌଣସି କଲର୍ ଚେଞ୍ଜ ହେବନି। ଏବେ ଏଥିରେ 1 ଟିସ୍ପୁନ୍ ଧଳା ରାଶି ଦେଇଦେବେ। ଧଳା ରାଶିଟା ଦେହ ପାଇଁ ବହୁତ ଭଲ, ସେଥିରେ ବହୁତ ପରିମାଣରେ କ୍ୟାଲସିୟମ୍ ଥାଏ। ଡେଲି 1 ଚାମଚ ଧଳା ରାଶି ନିହାତି ଖାଇବା ଉଚିତ। ତାପରେ ଆମେ ଯେଉଁଟାକୁ ବଏଲ୍ କରି ସିଝେଇକି ଯେଉଁ ବାମ୍ଫ ଦେଇକି ରଖିଥିଲେ, ସେଇଟାକୁ ସେଇଥିରେ ଦେଇଦେବେ। ଦେଇ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବେ। ଦେଖନ୍ତୁ, ଏବେ ଏଥର ଚୂଡ଼ାର ସେ ଯେଉଁ ବାମ୍ଫ ଦେଇ ଆମେ ରଖିଥିଲେ ବଲ୍ ଗୁଡ଼ାକୁ ସବୁ ଏଇଥିରେ ଦେଇ ଦେଇକି ଭଲ ଭାବରେ ତାକୁ ଟିକେ ଗୋଳେଇ ନିଅନ୍ତୁ। ଏବେ ଏଥିରେ ଆମେ ଟିକେ ଚାଟ୍ ମସଲା ଆପଣ ଦେଇପାରିବେ, ନହେଲେ ଆମଚୁର ପାଉଡ଼ର ବି ଦେଇପାରିବେ। ନଚେତ୍ କିଛି ନଥିଲେ ଗ୍ୟାସ୍ ବନ୍ଦ କରିସାରିଲା ପରେ ଟିକେ 1 ଟି ସ୍ପୁନ୍ ଲେମ୍ବୁ ରସ ଦେଇଦେବେ। ଏବେ ବନ୍ଦ କରିଦେବେ ଗ୍ୟାସ୍। ଦେଖନ୍ତୁ, ଯେଉଁ ଫ୍ରାଏଡ଼୍ ବଲ୍ ସହିତ ଆଳୁ ତରକାରୀ ଆଉ ଏଇଟା ସେମିତି ଆପଣଙ୍କ ଇଚ୍ଛା, ଆ ସହିତ ଯେକୌଣସି ଚଟଣି ଖାଇପାରିବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।